ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ, ଶ୍ରୋତାମାନଙ୍କୁ ଆମେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ଦଣ୍ଡବତ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ସେ ପ୍ରଜ୍ଞାପୁରାଣ କଥାର ତୃତୀୟ ଖଣ୍ଡ, ତୃତୀୟ ଭାଗ, ଯାହାକି ପରିବାର ଖଣ୍ଡ। ତେଣୁ ଆମେ ଆଲୋଚନା କରୁଥିଲେ ଗୋଟେ କେମିତି ଯେ ପ୍ରଶଂସା ଯେଉଁ ରାଜା ପରୀକ୍ଷିତକୁ କଳିଯୁଗ କରିଦେଲା, ଆପଣ ଭଳି ଧର୍ମବନ୍ତ ରାଜା ଏ ସଂସାର ନଥିବେ, ଏଇ କଥା ଆମେ ଗତ ପର୍ଯ୍ୟାୟରେ ଗତକାଲି ଆଲୋଚନା କରୁଥିଲେ। ତେଣୁ ରାଜା ପରୀକ୍ଷିତ ପ୍ରଶଂସା ପାଇସାରିଲା ପରେ କହିଲେ, ଆଚ୍ଛା ଠିକ୍ ଅଛି, ମୋ ରାଜ୍ୟରେ ତୋତେ କେତୋଟି ଜାଗାରେ ମୁଁ ସ୍ଥାନ ଦେବି। ରାଜା ପରୀକ୍ଷିତ କଳିଯୁଗକୁ ନିଜ ରାଜ୍ୟର କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରେ ଜାଗାରେ ସ୍ଥାନ ଦେଲେ। ସେ ଜାଗା ଗୁଡ଼ିକ କ'ଣ କ'ଣ ନା, ମିଥ୍ୟା ବସଇ ଦ୍ୱିତମଥେ କାମ କାମିନୀ ମଦମଦେ। ରାଜା ପରୀକ୍ଷିତ କହିଲେ, କଳିଯୁଗ ତତେ ମୋ ରାଜ୍ୟରେ ପ୍ରଥମ ଜାଗାରେ ମୁଁ ସ୍ଥାନ ଦେଉଛି ଜୁଆ ଖେଳ, ଦ୍ୱିତ କ୍ରୀଡ଼ା। ଜୁଆ ଖେଳ ଯେଉଁଠି ହେଉଥିବ ରେ କଳି, ସେଠି ତୋର ସ୍ଥାନ ହେବ। ସବୁ ଜାଗାରେ ନୁହଁ, ଯେଉଁଠି ଜୁଆ ଫୁଆ ଖେଳୁଛନ୍ତି ଲୋକମାନେ, ତାସ ପଶା ଖେଳୁଥିବେ, ବିଭିନ୍ନ ଜୁଆ ବାଜି ଲଗାଉଥିବେ, ସେଇ ଜାଗାରେ କଳି ତୁ ପ୍ରଥମେ ସେଇଠି ଯାଇକି ରହିବୁ, ସେଇଟା ତୋର ପ୍ରଥମ ସ୍ଥାନ। କଳିଯୁଗ କହିଲା, ହେ ପରୀକ୍ଷିତ, ସେଇଟା ଯଦି ମୋର ପ୍ରଥମ ସ୍ଥାନ, ସେଠି ମୋତେ ମୋର ପରିଚୟ କ'ଣ? ଜୁଆ ଖେଳ ଜାଗାରେ ମୁଁ କେଉଁ ରୂପରେ ରହିବି, କିଭଳି ଭାବରେ ମୁଁ ରହିବି ସେଠି, କ'ଣ ମୋର ପରିଚୟ? ନା ମିଥ୍ୟା ବସଇ ଦ୍ୱିତ ମଧ୍ୟେ ରେ କଳି, ସେଠି ତୁ ମିଛ ଭାବରେ ରହିବୁ। ଯେଉଁଠି ଜୁଆ ଖେଳ ହେଉଥିବ ତୁ ସେଠି ମିଛ ଭାବରେ ରହିବୁ, ତ ଜାଣିବେ ଯେ ଏଠି କଳି ଅଛି। କାରଣ ଜୁଆ ଖେଳରେ ମିଛ କାରବାର ହେବ, ଅସତ୍ୟ କାରବାର ହେବ, ଟାଉଟରୀ କାରବାର ହେବ, ଚାଲବାଜି କାରବାର ହେବ। ଇଏ ମିଛ ହେଲା ତୋର ସେଠି ପରିଚିତ, ଜୁଆ ଖେଳ ଜାଗାରେ ପ୍ରଥମ ସ୍ଥାନ। କଳିଯୁଗ ମନ ଭିତରେ ଭାବିଲା, କହିଲା ରେ ହେଇ, ଇଏ ରାଜା ପରୀକ୍ଷିତ, ଇଏ ତ ଜୁଆ ଖେଳନ୍ତିନି, ଇଏ ମୋତେ ଯଦି ଜୁଆ ଖେଳ ଜାଗାରେ ସ୍ଥାନ ଦେଉଛନ୍ତି, ଇଏ କ'ଣ ଜୁଆ ଖେଳନ୍ତି ପରୀକ୍ଷିତ? ନା, କାହିଁକି ନା ସିଏ ଜାଣିଛନ୍ତି ଭଲ ରୂପରେ, ପରୀକ୍ଷିତ ଧର୍ମବନ୍ତ ରାଜା, ଇଏ ଜାଣିଛନ୍ତି ଭଲ ଭାବରେ ଯେ ତାଙ୍କର ପୂର୍ବଜ କିଏ ନା ତାଙ୍କର ଯିଏ ଜେଜେ ଥିଲେ, ସେ ତାଙ୍କ ନାମ ହେଉଛି କ'ଣ ନା ଯୁଧିଷ୍ଠିର ମହାରାଜ। ଇଏ ଯୁଧିଷ୍ଠିର ରାଜା ଚାରି ଭାଇଙ୍କୁ ଆଉ ସାଙ୍ଗରେ ଧରି, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ଚାରି ଭାଇକି ପୁଣି ସାଙ୍ଗରେ ଧରି କ'ଣ କରୁଥିଲେ? ହସ୍ତିନା କଟକରେ ଦୁର୍ଯ୍ୟୋଧନ ସହିତ ଜୁଆ ଖେଳିଥିଲେ। ଶକୁନି ତାର ପଶା କାଠିର ସିଏ ଥିଲେ ମାଷ୍ଟର। ତେଣୁ ସିଏ କ'ଣ କରୁଥିଲା? ତା ଇଚ୍ଛାରେ ପଶା ପଡ଼ୁଥିଲା, ସଂଖ୍ୟା ପଡ଼ୁଥିଲା। ତେଣୁ ଏଇଭଳି ଜୁଆ ଖେଳିକି କୌରବମାନଙ୍କ ସହିତ ଆମର ମୋର ପୂର୍ବଜ ବା ଏ ପରୀକ୍ଷିତର ପୂର୍ବଜ ଜୁଆ ଖେଳି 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 କ'ଣ ହେଇଥିଲା ନା ଝିମିଟି ଖେଳରୁ ମହାଭାରତ ସୃଷ୍ଟି। ଝିମିଟି ଖେଳରୁ ମହାଭାରତ ସୃଷ୍ଟି, ଅର୍ଥାତ୍ ଜୁଆ ଖେଳରୁ ମହାଭାରତ। ଇଏ ପରୀକ୍ଷିତ ଭାରି ଚାଲାକି। କଳିଯୁଗ ଚିନ୍ତା କଲା, କହିଲେ ଇଏ ଭାରି ଚାଲାକି, ତାଙ୍କ ପୂର୍ବଜମାନେ ଜୁଆ ଖେଳିକି ମହାଭାରତ ଯୁଦ୍ଧ ସୃଷ୍ଟି କରିଥିଲେ। ତେଣୁ ସେଇଦିନଠାରୁ ପରୀକ୍ଷିତ ପ୍ରତିଜ୍ଞା ଶପଥ କରିଛନ୍ତି, କେବେ ହେଲେ ଜୁଆ ଖେଳିବେ ନାହିଁ। ସେ ଜୁଆ କେବେ ହେଲେ ଖେଳିବେ ନାହିଁ ବୋଲି ପରୀକ୍ଷିତ ମହାରାଜ ସତ୍ୟ ଶପଥ କରିଛନ୍ତି। ତେଣୁ ଇଏ ରାଜା ତ ଜୁଆ ଖେଳେନି, ଆଉ ଯଦି ପରୀକ୍ଷିତ ଜୁଆ ଖେଳନ୍ତିନି ତାହେଲେ ମୁଁ ତ ରାଜା ଭିତରେ ପଶିପାରିବିନି, ଜୁଆ ଖେଳ ଜାଗାରେ ମୋର ସ୍ଥାନ ମିଛ ଭାବରେ ରହିବି। ତେଣୁ ଯଦି ରାଜା ପରୀକ୍ଷିତ ଜୁଆ ଖେଳେନି, ମୁଁ ତା ଭିତରେ ପଶିବି କେମିତି? କଳିଯୁଗ ଚିନ୍ତା କଲା, ମୁଁ ତା ଭିତରେ ତ ପଶିପାରିବିନି। ଆଉ ଯଦି ରାଜାକୁ ଶାସନ ନ କରିପାରିଲି, ରାଜା ଯଦି ମୋ ଦ୍ୱାରା ପରିଚାଳିତ ନହେଲା, କଳି ଚିନ୍ତା କରୁଛି, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗ ଚିନ୍ତା କରୁଛି ଯଦି ରାଜା ପରୀକ୍ଷିତ ମୋ ଦ୍ୱାରା ପରିଚାଳିତ ନହେଲେ ବା ଯଦି ତାଙ୍କ ଉପରେ ମୁଁ ସବାର ନ ହେଇପାରିଲି, ରାଜା ଯଦି କଳିର ପ୍ରଭାବରେ ପ୍ରଭାବିତ ନ ହେଇପାରିଲା, ତାହେଲେ ମୁଁ ପ୍ରଜାମାନଙ୍କୁ ଶାସନ କରିବି କେମିତି? ନାଇଁ, ଆଇନ ରାଜା ଚଳେଇବେ ନା ଆଉ କ'ଣ ପ୍ରଜାମାନେ ଆଇନ ଗଢ଼ିବେ ନା? ରାଜା ସରକାର ଆଇନ ଗଢ଼ିବେ ନା ଆଉ ଲୋକମାନଙ୍କ ଆଇନ ଗଢ଼ିବେ ନା? ତେଣୁ ସେଇଭଳି ରାଜା ଆଇନ ଗଢ଼ିବେ ରାଜ୍ୟରେ, ବିଭିନ୍ନ ପ୍ରକାର ଆଇନ, ବିଭିନ୍ନ ପ୍ରକାର ସବୁ ଶୃଙ୍ଖଳା ରାଜା କରିବେ। ତେଣୁ ରାଜା ଯଦି ତାକୁ ପରିଚାଳିତ ମୁଁ ନ କଲି, ରାଜା ଉପରେ ଯଦି ସବାର ନ ହେଇପାରିଲି, ରାଜାକୁ ଉପରେ ଯଦି ମୋର ପ୍ରଭାବ ନ ପକାଇ ପାରିଲି, ତାହେଲେ ପ୍ରଜାଙ୍କୁ ଶାସନ କେମିତି କରିବି? ପ୍ରଜାକୁ କଲେ ବି ଲାଭ କ'ଣ ଅଛି? ପ୍ରଥମେ ରାଜା ଭିତରେ ମୁଁ ପଶିବା ଦରକାର। ତେଣୁ ଏହି ଜାଗା ପାଇକି କେତେ ନ ପାଇକି କେତେ। କଳିଯୁଗ କହିଲା ନାଇଁ ପରୀକ୍ଷିତ, ଆପଣ ମୋତେ ଯେଉଁ ପ୍ରଥମ ଜାଗାରେ ସ୍ଥାନ ଦେଲେ ଜୁଆ ଖେଳ, ଆଚ୍ଛା ଏ ଜାଗାରେ ଦେଲେ ଯେ ଜୁଆ ଖେଳ ଜାଗାରେ ଖାଲି କ'ଣ ରହିବି, ଆଉ କିଛି କ'ଣ ମୋ ପାଇଁ ଜାଗା ନାହିଁ? ଆଉ ଗୋଟେ କ'ଣ ଦେଉନାହାନ୍ତି? ରାଜା ପରୀକ୍ଷିତ କହିଲେ, ଆଚ୍ଛା କଳି, ଇଏ ଜାଗା କ'ଣ ତୋର ପସନ୍ଦ ନୁହଁ? ନା ନାଇଁ, ଦେଇଛନ୍ତି ଯେ ପସନ୍ଦ, ଆପଣ ଦେଇଛନ୍ତି, ମୁଁ ତାକୁ କାହିଁକି ହତାଦର କରିବି, ଦେଇଛନ୍ତି ଦେଇଛନ୍ତି, ଠିକ୍ ଅଛି, ଆଉ ଗୋଟେ କ'ଣ ଜାଗା ଦେଖୁନାହାନ୍ତି, ସେ ଜାଗାରେ ମୋତେ ଟିକେ ସ୍ଥାନ ଦିଅନ୍ତୁ। ପରୀକ୍ଷିତ କହିଲେ, ଆଚ୍ଛା ଯଦି ଆଉ ଗୋଟେ ଜାଗା ତୋତେ ସ୍ଥାନ ଦେଉଛି କ'ଣ? ମିଥ୍ୟା ବସଇ ଦ୍ୱିତ ମଧ୍ୟେ କାମ କାମିନୀ, କାମିନୀ ଜାଗାରେ ତୁ କଳି ତୋର ଦ୍ୱିତୀୟ ସ୍ଥାନ ମୁଁ ଦେଇଦେଲି, ଯା ଏଥର ଖୁସି ତ? ଗୋଟିଏ ପାଇକି ତୁ ସନ୍ତୁଷ୍ଟ ହଉନୁ, ଆଉ ଗୋଟେ ଜାଗା ଦେଇଦେଉଛି। ନା କେଉଁ ଜାଗା? ନା କାମିନୀ ନାରୀ, ନାରୀ ଜାଗାରେ ତୋତେ ଦ୍ୱିତୀୟ ସ୍ଥାନ ମୁଁ ଦେଉଛି, ରାଜି ତ? ତୋର ଏଥର ପସନ୍ଦ ହେଲା, ତୁ ଖୁସି ତ? କଳିଯୁଗ କହିଲା, ଆଜ୍ଞା ଆପଣ ମୋତେ ନାରୀ ଜାଗାରେ ଯେଉଁ ଦ୍ୱିତୀୟ ସ୍ଥାନ ଦେଲେ, ଆଟା ସେଠି ମୋର ପରିଚୟ କ'ଣ? ନାରୀ ଜାଗାରେ ମୁଁ କିଭଳି ଭାବରେ ରହିବି? ନା ରେ କଳି, ନାରୀ ଜାଗାରେ ତୁ କାମ ଭାବରେ ରହିବୁ, ତୋର ସେଠି ପରିଚୟ ହେବ କାମ, ଅର୍ଥାତ୍ ନାରୀକୁ ଯିଏ କାମ ଦୃଷ୍ଟିରେ ଦେଖିବ ତୁ ତା ଭିତରେ ପଶିବୁ, ନାରୀ ପ୍ରତି ଯିଏ କାମୁକ ହେବ ତୁ ତା ଭିତରେ କଳି ପଶିବୁ। କଳିଯୁଗ କହିଲା, ଆଜ୍ଞା ଆପଣ ମୋତେ ଦ୍ୱିତୀୟ ଜାଗାରେ ସ୍ଥାନ ଦେଉଛନ୍ତି, ନାରୀ ଜାଗାରେ କାମ ଭାବରେ ଯିଏ ନାରୀକି ଦେଖିବ ତା ଭିତରେ ମୁଁ ପଶିବି? ନା ପରା, କାମ ଦୃଷ୍ଟିରେ ଯିଏ ନାରୀକି ଦେଖିବ, କାମ ନାରୀ ପ୍ରତି କାମାସକ୍ତ ଯିଏ ହେବ, କାମୁକ ହେବ, ତା ଭିତରେ ତୁ ପଶିବୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଧ୍ୟାନ ଦେବେ ଏ କଥା ଉପରେ। କେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ଶାସ୍ତ୍ରାକାର ମାନେ କହିଛନ୍ତି ଏଇ ହିତବାଣୀ, ମନେ ରଖନ୍ତୁ ଏ କଥା। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ମାନେ ମାତୃବତ ପରଦାରେଷୁ, ପରଦାରା କହିଲେ ପରନାରୀ, ପରନାରୀ କି ଆପଣ ମା ରୂପରେ ଦେଖିବେ, ମାତୃବତ ପରଦାରେଷୁ। ଆଜି ଆଇନ ଶୃଙ୍ଖଳା ବାହାରିଗଲାଣି, ଆଇନ କରିଦେଇଛି ନା ପରନାରୀ କି ମାତୃବତ ନ ଦେଖି ମଧ୍ୟ ଯଦି ଅଲଗା ଅର୍ଥରେ ଆପଣ ଦେଖନ୍ତି ତା ଅପରାଧ ନୁହଁ। ଇଏ ଆମ ସଂସ୍କୃତି ସଭ୍ୟତା ନୁହଁ। ଆଇନ ହେଇପାରେ, ଆମ ସଂସ୍କୃତି ଇୟା ନୁହଁ, ଆମ ସଭ୍ୟତା ଇୟା ନୁହଁ, ଆମ ପରମ୍ପରା ଇୟା ନୁହଁ। ଆମ ସଂସ୍କୃତି କ୍ଷୁର୍ଣ୍ଣ ହେବ, ଆମ ସଭ୍ୟତା କ୍ଷୁର୍ଣ୍ଣ ହେବ ୟା ଦ୍ୱାରା, ଯାହାଫଳରେ କି ମଣିଷ ଭିତରେ ପଶୁ ପ୍ରବୃତ୍ତି ଆସିବ। ଆମେ ବାରମ୍ବାର ଆପରେ ଆମେ ଆଲୋଚନା କରୁଛେ। କିନ୍ତୁ ମାତୃବତ ପରଦାରେଷୁ, ପର ନାରୀ କି ମା ରୂପରେ ଦେଖିବ, ମା ରୂପରେ ନ ଦେଖିଲେ କ'ଣ ହେବ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମା ରୂପରେ ଆମେ ଦେଖିବାନି। ନାରୀ କ'ଣ ସେଥିରେ ଅଛି? ପ୍ରକୃତି ଗଢ଼ିଛି ଗୋଟେ ପୁରୁଷ ଗୋଟେ ନାରୀ। ପୁରୁଷ ନାରୀ ସହିତ ସମ୍ପର୍କ ରଖିଲା, ପୁରୁଷ ନାରୀ ସହିତ ଦେହର ସମ୍ପର୍କ ରହିବ, ଏଥିରେ ପୁଣି ପାପ କ'ଣ ଆସିଲା, କ'ଣ ଅପରାଧ? ନା, ଏଇ ଶିକ୍ଷା ଆମେ ତ୍ରେତୟା ଯୁଗରୁ ରାମାବତାର ନେବା ଦରକାର। ତ୍ରେତୟା ଯୁଗରେ ପ୍ରଭୁ ରାମକୁ ବାଳି ଏଇ ପ୍ରଶ୍ନ କଲା, ଆଜ୍ଞା, ମୁଁ ଆପଣଙ୍କର କ'ଣ ଦୋଷ କରିଥିଲି? ଆପଣ ମୋତେ ମାରିଲେ କାହିଁକି? ଆଗେ ସେଇ କଥାଟା କହନ୍ତୁ, ମୁଁ ଆପଣଙ୍କର ଶତ୍ରୁ? ବାଳି ଏଇ ପ୍ରଶ୍ନ କଲା। କି ବାଳି? ସୁଗ୍ରୀବର ଭାଇ ବାଳି, ଯିଏ ରାବଣକୁ କାଖରେ ଜାକିକି 6 ମାସ ଚାରିଦିଗରେ ଚାରି ସମୁଦ୍ରରେ ତର୍ପଣ କରିଥିଲା ଯେଉଁ ବାଳି, ସେଇ ବାଳି ରାମଚନ୍ଦ୍ରକୁ ପଚାରୁଛି, କହିଲେ ହେ ରଘୁବୀର, ହେ ରଘୁନନ୍ଦନ, ଆପଣ ମୋର ଏଇ ପ୍ରଶ୍ନର ଉତ୍ତର, ମୋତେ ମାରିଲେ କାହିଁକି? କାହିଁକି ଆପଣ ମୋତେ ଲୁଚିକିରି ମାରିଲେ? ମୁଁ କ'ଣ ଆପଣଙ୍କର ଶତ୍ରୁ? ଆପଣଙ୍କର କିଛି କ୍ଷତି କରିଛି ମୁଁ? ଆପଣ ସ୍ତ୍ରୀକି କ'ଣ ମୁଁ ହରଣ କରିଛି ନା? ଆପଣଙ୍କର କ'ଣ ଅଯୋଧ୍ୟା ଉପରେ ମୁଁ ବିଜୟ ପ୍ରାପ୍ତ କରିଛି? ଅଯୋଧ୍ୟାକୁ ଯୁଦ୍ଧ କରିଛି, ଅଯୋଧ୍ୟା ଯାଇକି ଯୁଦ୍ଧ କରିଛି, ସୈନ୍ୟ ସାମନ୍ତ ମାରିଛି, ଆପଣଙ୍କର ମୁଁ କ୍ଷତି କରିଛି କିଛି? ନା ନା ନା, କ୍ଷତି କରିନି ତ ଆପଣଙ୍କ ଶତ୍ରୁ ନୁହଁ, ଆପଣ ମୋତେ ମାରିଲେ କାହିଁକି? ସୁଗ୍ରୀବ ଆପଣଙ୍କର ମିତ୍ର ହେଲା, ମୋତେ କାହିଁକି ମିତ୍ର କଲେନି ଆପଣ? ଆପଣ ସ୍ତ୍ରୀକି ରାବଣ ନେଇଯାଇଛି, ସୁଗ୍ରୀବ ଫେରାଇ ଆଣିପାରିବ? ଆପଣଙ୍କ ସ୍ତ୍ରୀକି ରାବଣ ହରଣ କରିକି ନେଇଛି, ଇଏ ସୁଗ୍ରୀବ ସହିତ ଆପଣ ମିତ୍ରତା ବସନି, ଇଏ ସୁଗ୍ରୀବ ଫେରାଇ ଆଣିପାରିବ? ଆପଣଙ୍କ ସ୍ତ୍ରୀକି ଖୋଜିକି ଆଣି ଦେଇପାରିବ? ମୁଁ ଆପଣଙ୍କ ସ୍ତ୍ରୀକି ଚାହିଁଥିଲେ ଫେରାଇ ଆଣିପାରିଥାନ୍ତି। ମୋତେ ଯଦି ଆପଣ ଥରୁଟିଏ ସାହାଯ୍ୟ ମାଗିଥାନ୍ତେ, ସୁଗ୍ରୀବକୁ ସାହାଯ୍ୟ ମାଗିଲେ, ମୋତେ ମାଗିଲେନି? ମୋ ସହିତ ମିତ୍ରତା କରି ମୋତେ ମିତ୍ର ଭାବିକି ମୋତେ ଟିକେ ଏତିକି ଜଣେଇଲେନି ଯେ ମୋ ସ୍ତ୍ରୀକି ଟିକେ ଆଣିକି ଦିଅ କେଉଁଠୁ ଖୋଜିକି, ମୁଁ ନେଇ ଆସିଥାନ୍ତି। ନିମିଷକରେ ଆପଣଙ୍କ ସ୍ତ୍ରୀକି ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଇଥାନ୍ତି। ଏ ସୁଗ୍ରୀବ ଫେରି ଆଣିକି ଦେଇପାରିବ? ଆପଣ କାହିଁକି ମୋତେ ମାରିଲେ କୁହନ୍ତୁ? କ'ଣ ମୁଁ ଅପରାଧ କରିଛି? ଆପଣ କ'ଣ ଦୋଷ କରିଛି? ମୁଁ କ'ଣ ଆପଣ ଶତ୍ରୁ? ନା ନା ନା, ମାରିଲେ କାହିଁକି ଲୁଚି? ଭଗବାନ ରାମ କହିଲେ, ବାବୁରେ କାହିଁକି ମାରିଲି ଜାଣିଛୁ ନା? କାହିଁକି ନା ଏ ସୁଗ୍ରୀବର ସ୍ତ୍ରୀ କି ତୁ ଜବରଦସ୍ତ ରଖୁଛୁ, ତା ସ୍ତ୍ରୀ କି ତୁ ଜବରଦସ୍ତ ରଖିଛୁ, ପର ନାରୀକି ତୁ ରଖିଲୁ। ଏଇଭଳି ତ ମୋ ନାରୀକି ହରଣ କରିଛି ସେ ରାବଣ, କିନ୍ତୁ ସେଇଭଳି ତୁ ପର ନାରୀକି ହରଣ କରିଛୁ। ତୋର ନିଜର ସ୍ତ୍ରୀ ଥାଉଁ ଥାଉଁ, ତୋର ନିଜର ପତ୍ନୀ ସ୍ତ୍ରୀ ଅଛି ତାରା, ଇରେ ସିଏ ତୋର ସ୍ତ୍ରୀଟା ଅଛି ଥାଇ ମଧ୍ୟ ତୁ ନିଜର ଯିଏ ଭାଇ ବୋଉ ତାକୁ ଜବରଦସ୍ତ ତୁ ରଖିଛୁ। ୟାକୁ ମାରିକି ତାର ଉପରେ ସ୍ୱାମିତ୍ୱ ଜାହିର ତୁ କରିବୁ, ତା ଉପରେ ସ୍ୱାମୀର ସୁଗ୍ରୀବର ସ୍ତ୍ରୀ ଉପରେ ସ୍ୱାମିତ୍ୱ ତୁ ଜାହିର କରିବୁ। ଏଭଳି କୁଚିନ୍ତା ପାପଚିନ୍ତା ତୋ ମୁଣ୍ଡକୁ କେମିତି ଆସିଲା? ଏତେ ବଡ଼ ଜ୍ଞାନୀ ହେଇକି ତୁ? ମୁଁ ତୋତେ ସେଇ କାରଣ ଯୋଗୁଁ ମାରିଲି, ଆଉ କିଛି ନୁହଁ। ମୋର ଅବତାର ନେବାର ମୂଳ ଉଦ୍ଦେଶ୍ୟ ଏଭଳି ପାପକୁ ମୁଁ ସହିପାରିବି ନାହିଁ। ମୁଁ ଅବତାର ନେଇଛି ରେ, ତୁ ମୋର ଶତ୍ରୁ ନ ହେଇପାରୁ, ତୁ ମୋର ଶତ୍ରୁ ନୁହଁ, ତୁ ମୋର କିଛି ଦୋଷ କରିନୁ, କିନ୍ତୁ ମୁଁ ତୋତେ ମାରିଲି ଏଇଥିପାଇଁ, ପର ନାରୀ ହରଣ କରୁଛୁ, ଇ ଅପରାଧ କରୁଛୁ। ଯେହେତୁ ମୁଁ ବ୍ରହ୍ମ, ମୋର ଅବତାର ନେଇଛି, ମୁଁ ଅବତାରୀ ପୁରୁଷ। ଅବତାର ନେବାର ମୂଳ ଉଦ୍ଦେଶ୍ୟ ସଂସ୍ଥାପନାୟ ଧର୍ମସ୍ୟ, ଧର୍ମ ସ୍ଥାପନ କରିବି, ଅଧର୍ମର ବିନାଶ କରିବି, ପାପର ବିନାଶ କରିବି, ନିଶିଚର କରିବ, ମୁଁ ନିଶିଚର କରିଦେବି, ଅସୁର ବିହୀନ କରିଦେବି। ତେଣୁ ତୁ ଯେତେବେଳେ ପରନାରୀ ହରଣ କରି ପାପ କଲୁ, ଅଧର୍ମ କଲୁ, ମୁଁ ସେଇଥିପାଇଁ ତୋତେ ମାରିଲି। ମୁଁ ସେଇଭଳି ରାବଣ କାହିଁକି ମଲା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେବତାମାନଙ୍କୁ ଆଣିକି ପାଦରେ ଖଟଉଥିଲା, କିଛି ଅସୁବିଧା ଅଛି ନା? ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାର କରୁଥିଲା, କିଛି ଅସୁବିଧା ନାହିଁ। ସେଭଳି ଧର୍ମ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରୁଥିଲା, ତାର ଇଚ୍ଛା, ମୁଁ ଯେ ଧର୍ମ କରିବି ସେମିତି ମାନେ ଅଛି। ବାଧାବିଘ୍ନ ସୃଷ୍ଟି କରୁଥିଲା, ସହଯୋଗ କରୁନଥିଲା, ଠିକ୍ ଅଛି, ଇଏ କ୍ଷମା ଦିଆଯାଇପାରେ। ଦେବତାମାନଙ୍କୁ ଆଣିକି ପାଦରେ ଖଟେଇଲା, ଏ ଅପରାଧ ପାଇଁ ପ୍ରଭୁ କ୍ଷମା ଦେଇପାରନ୍ତି। ରାବଣକୁ କହିଥିଲେ, ଇରେ ରାବଣ, ତୁ ଦେବତାମାନଙ୍କୁ ଆଣିକି ପାଦରେ ଖଟେଇଲୁ, ତୁ ଆଜ୍ଞାରେ ଆତଯାତ କରିଲୁ, ତାର ଅପରାଧର କ୍ଷମା ଅଛି। ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାର କଲୁ, ସେ ଅପରାଧର କ୍ଷମା ଅଛି। ଧର୍ମ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କଲୁ, ସେ ଅପରାଧର କ୍ଷମା ଅଛି। କିନ୍ତୁ ଗୋଟିଏ ଅପରାଧର ମୁଁ କ୍ଷମା ତୋତେ ଦେବି ନାହିଁ, ତାହା ହେଉଛି କ'ଣ ନା ପର ନାରୀ ତୁ ହରଣ କଲୁ, ସେ ଅପରାଧର କ୍ଷମା ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ମାତୃବତ ପରଦାରେଷୁ, ପର ନାରୀକି ମା ରୂପରେ ଦେଖିବା ଖରାପ ଦୃଷ୍ଟି। ଆଜି ଯଦି ଆଇନ ଶୃଙ୍ଖଳା ବା କୌଣସି ଆଇନ ଆସୁଛି, ଅପରାଧ ନୁହେଁ ପରକୀୟା ପ୍ରୀତି, ଅପରାଧ ନୁହେଁ ନା, ଇଏ ବିରାଟ ବଡ଼ ବିନାଶ କାଳେ ବିପରୀତ ବୁଦ୍ଧି। ମନେ ରଖନ୍ତୁ କଥା, ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରତି ଘରେ ଘରେ ଝଗଡ଼ା ହେବ, ପ୍ରତି ଘରେ ଘରେ ସ୍ୱାମୀ ସ୍ତ୍ରୀ ହଣାକଟା ହେବେ। ୟା ପରେ କୋର୍ଟରେ ବହୁତ କେସ୍ ଯାଇକି ପହଞ୍ଚିବ, ବୁଝିଲେ? କୋର୍ଟରେ ଏହାଦ୍ୱାରା କୋର୍ଟରେ ବହୁତ କେସ୍ ଯାଇକି ସ୍ୱାମୀ ସ୍ତ୍ରୀଙ୍କର ପହଞ୍ଚିବ, ଡିଭୋର୍ସ ଆସିଯିବ। ସେଇ ପରମ୍ପରା କଣ୍ଟ୍ରାକ୍ଟ ମ୍ୟାରେଜ। କୌଣସି ପୁରୁଷ ଆଉ ବାହା ହେବାକୁ ଇଚ୍ଛା କରିବେନି। ହେ ବୋପା, ବାହା ହେବ କି? ଆଉ ବେଦୀରେ ବସିକି ବାହା ହେବାନି, ଆଉ ସପ୍ତପଦୀ ମୁକୁଟ ବାନ୍ଧିବା ନାହିଁ, କିଛି ଦରକାର ନାହିଁ। ନରକ ସେଗୁଡ଼ିକ କଣ୍ଟ୍ରାକ୍ଟ ମ୍ୟାରେଜ କରିବା। ମୋ ପାଖରେ ରହିବ, ଯେତିକି ଦିନ ରହିଲା ରହିଲା, ତ ଯୁଆଡ଼େ ଗଲା ଗଲା, କିଛି ନାହିଁ। ଏଇ କଣ୍ଟ୍ରାକ୍ଟ ମ୍ୟାରେଜ ବିଦେଶୀ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି କେମିତି ଧୀରେ ଧୀରେ ପ୍ରବେଶ କରୁଛି। ହେ ସୁଧୀଜାନୀ, ଆପଣ ଶୁଣୁଛନ୍ତି ତ? ଭଲ ରୂପେ ବୁଝନ୍ତୁ କେମିତି ବିଦେଶୀ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି, ଅପସଂସ୍କୃତି କେମିତି ଆମ ସଂସ୍କୃତି ଭିତରକୁ ପଶି ଆସୁଛି ଦେଖନ୍ତୁ। କଣ୍ଟ୍ରାକ୍ଟ ମ୍ୟାରେଜ, ଆଉ ପୁରୁଷମାନେ ଆଗକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବେ, ଆଉ ବିବାହ କରିବେ ନାହିଁ। ଏମିତି ବୈଦିକ ବିବାହ କରିବେ ନାହିଁ। ବୈଦିକ କର୍ମକାଣ୍ଡ ମାଧ୍ୟମରେ ଆଉ ହିନ୍ଦୁ ବିବାହ ହେବନି, କଣ୍ଟ୍ରାକ୍ଟ ମ୍ୟାରେଜ ହେବ। ବୁଝିଲେ? କାହିଁକି ନା କାହିଁ ବିବାହ କରିବେ? ତା ଇଚ୍ଛା ଯୁଆଡ଼େ ହେବ ଯିବ, ସିଏ ତା ଇଚ୍ଛା ଯୁଆଡ଼େ ଯିବ। ଇଏ ଅପରାଧ ନୁହଁ, ଆଇନ ହେଇଯାଇଛି। ହେବନି, ବାଡ଼ିଆ ପିଟା ହେବେ ଘରେ ଘରେ, କଳିକଜିଆ ଝଗଡ଼ା ଲାଗିବ, ହଣା କଟା ହେବେ ସ୍ୱାମୀ ସ୍ତ୍ରୀ। ବୁଝିଲେ? ସେଇଥିପାଇଁ ଆଉ କେହି ବାହା ହେବେନି, ବୈଦିକ ବିବାହ କରିବେ ନାହିଁ, ହିନ୍ଦୁ ବିବାହ କରି ବିବାହ ହେବନି। ତେଣୁ ହେ ସୁଧୀଜନ, ସେଇଥିପାଇଁ ଶାସ୍ତ୍ର କହନ୍ତି। ଶାସ୍ତ୍ର ଋଷିମୁନିମାନେ ଯେଉଁ ଲେଖିଛନ୍ତି, ସେମାନେ କ'ଣ ପାଗଳ ଥିଲେ, ବାଇଆ ଥିଲେ ନା? ମାତୃବତ୍ ପରଦାରେଷୁ, ପର ନାରୀକି ମା ରୂପରେ ଜ୍ଞାନ କରିବ। ବୁଝିଲେ? ଆଉ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପରଦ୍ରବ୍ୟ ଯେଉଁଠି ପଡ଼ିଥିବ ତାକୁ ଲୋଷ୍ଟ୍ରବତ୍। ପଡ଼ିଛି ତାର ପଡ଼ିଥାଉ, କାହାର ପଡ଼ିଛି ସେଥିରେ ମୋର କ'ଣ ଅଛି ନା? ସାଡ଼କୁ ଆଖି ପକେଇ ଦେଖିବାନି। କ'ଣ ରାସ୍ତାରେ ପଡ଼ିଥିବ କ'ଣ ଗୋଟେ ଆମେ କହିବା ନାଇଁ, ଆସକ୍ତି ହେବାନି ପରଦ୍ରବ୍ୟ ପ୍ରତି। ଏ ଅର୍ଥରେ କୁହାଯାଏ ପରଦ୍ରବ୍ୟ ଦେଖିକି ଆସକ୍ତି ଆମ ଭିତରେ ନ ଆସୁ। ଆଉ ତାର ଯେତିକି ସିଏ ମିଳିଛି, ତାକୁ ପରିଶ୍ରମ କଲା, ସିଏ ତାର ଯେତିକି ରୋଜଗାର କଲା, ସିଏ ତାର ଯେତିକିରେ ଚଳୁଛି। ଆଉ ମୋତେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ମୁଁ ଚଳିବି, ଖୁସି ରହିବି ସେତିକିରେ, ସେଥିରେ କ'ଣ ଅଛି? ପରଦ୍ରବ୍ୟ ପ୍ରତି ଆସକ୍ତି ଆଣିବା ନାହିଁ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ କେ ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କ ଭିତରେ ଆତ୍ମା ଅଛି। ଧ୍ୟାନ ଦେବା, ମୁଁ ଭଲରେ ରହିବି, ମୁଁ ଭଲରେ ଖାଇବି, ନାଇଁ ନାଇଁ, ସମସ୍ତଙ୍କ ଭିତରେ ଆତ୍ମା ଅଛି। ଗୋଟେ କୁକୁର ଠାରେ ଅଛି, ବିଲେଇ ଠାରେ ଅଛି, ଇତର ପ୍ରାଣୀ ଠାରେ ମଧ୍ୟ ଅଛି। ଆପଣ ଦେଖିଥିବେ ପ୍ରାୟ ରାସ୍ତାରେ ଗଲାବେଳେ କୌଣସି ଗୋଟେ ଗାଡ଼ି ଡ୍ରାଇଭର ସେ ଜାଣିଶୁଣି କେବେ ହେଲେ କୌଣସି ଗୋଟେ ବେଙ୍ଗ କି ସାପ ଉପରେ ଗାଡ଼ି ଚଢ଼ାଏ ନାହିଁ, କୁକୁର ଉପରେ ଚଢ଼ାଏ ନାହିଁ। ଅଜାଣତ ବଶତଃ କେତେବେଳେ ଚଢ଼ିଯାଏ, କିନ୍ତୁ ଜାଣିକି ସେ ଚଢ଼େଇବନି। କାହିଁକି ଚଢ଼ାଏନି ନା ତା ବିବେକ ବାଧା ଦିଏ। ଅନ୍ତରେ ଯେଉଁ ଅଛନ୍ତି ପରମାତ୍ମା ପରମେଶ୍ୱର, ସେ ତାକୁ ଚେତେଇ ଦିଅନ୍ତି, ଚଟକିନି ବ୍ରେକ୍ ଉପରୁ ଗୋଡ଼ ପଳେଇଯାଏ ତାର। ଆଗରେ ଯଦି କୁକୁର ଗୋଟେ ପାସ୍ କରିଗଲେ ସେ ବ୍ରେକ୍ ଉପରେ ଗୋଡ଼ ପଳେଇଯାଏ। ଗୋଟେ ଯଦି ବିଲେଇଟି ଗଲା ଆପେ ଆପେ ଗୋଡ଼ ପଳେଇଯାଏ। କାହିଁକି ନା ସେଠି ତା ଭିତରେ ଯେଉଁ ଅନ୍ତରାତ୍ମା, ଆତ୍ମା ଯେଉଁ ରହିଛି, ସେ ଆତ୍ମା ତାକୁ ରଖିଦେଲା ନା, ତା ଭିତରେ ଆତ୍ମା ରହିଛି। ଆତ୍ମା ଆତ୍ମାକୁ ମାରିବ ନାହିଁ। ତେଣୁ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଆଉ ପରଦ୍ରବ୍ୟେଷୁ ଲୋଷ୍ଟ୍ର ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ଆତ୍ମବତ ସର୍ବଭୂତେଷୁ, ସବୁ ଭୂତରେ ଅର୍ଥାତ୍ ସମସ୍ତଙ୍କ ଠାରେ ଆତ୍ମଜ୍ଞାନ କରିବା, ଆତ୍ମଜ୍ଞାନ କରିବା ହିଁ ବିବେକୀର କର୍ତ୍ତବ୍ୟ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗ କହିଲା ହେ ପରୀକ୍ଷିତ, ଆପଣ ମୋତେ ଦ୍ୱିତୀୟ ଜାଗାରେ ସ୍ଥାନ ଦେଲେ କୋଉଠି ନା ନାରୀ କାମ ଭାବରେ ଦେଖିବ ନା, ପର ନାରୀକି କାମ ଭାବରେ ଦେଖିବ ନାହିଁ। ଯଦି ଦେଖିବ ସେଠି କଳି ତମ ଭିତରେ ପଶିବ। ମୁଁ ନିଷିଦ୍ଧ କରିଦେଲି କଳିଯୁଗ ଲୋକମାନଙ୍କ ପାଇଁ, ରେ କଳି, ତୋର ଦ୍ୱିତୀୟ ସ୍ଥାନ ହେଉଛି ନାରୀ, ସେଠି କାମ ଭାବରେ ତୁ ରହିବୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ ଦ୍ରୌପଦୀ ପ୍ରତିଦିନ, ହେ ସୁଧୀଜନେ ପ୍ରତିଦିନ କ'ଣ କରୁଥିଲେ? ଅଗ୍ନି ସ୍ନାନ ଦ୍ରୌପଦୀ କରୁଥିଲେ। କାରଣ ନା ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ତାଙ୍କ ସହିତ ଗୋଟେ ଗୋଟେ ବର୍ଷ ରହନ୍ତି। ଯୁଧିଷ୍ଠିରଙ୍କ ସହିତ ଗୋଟେ ବର୍ଷ ରହିବେ, ତାପରେ ଅଗ୍ନି ସ୍ନାନ କରିବେ। ତାପରେ ଭୀମ ପାଞ୍ଚ ଜଣଙ୍କୁ ବାହା ହେଇଥିଲେ, ଥର ଥର କରି ପାଞ୍ଚ ଜଣଙ୍କୁ ବେଦୀରେ ବାହା ହେଲେ ଦ୍ରୌପଦୀ। ତେଣୁ ଭୀମସେନଙ୍କ ପାଖରେ ଗୋଟେ ବର୍ଷ ରହିବେ, ତାପରେ ଅଗ୍ନି ସ୍ନାନ କରିବେ, ଅର୍ଜୁନ ପାଖରେ ତାପରେ ରହିବେ। ଏଇଭଳି ସମସ୍ତଙ୍କ ପାଖରେ ଗୋଟେ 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 ବର୍ଷ କିଏ ନା ଦ୍ରୌପଦୀ ରହନ୍ତି। ଯେତେବେଳେ ଭୀମସେନ ଥରେ ଭାବିଲେ, କହିଲେ ଆଚ୍ଛା, ଆମ ପାଖରେ ଦ୍ରୌପଦୀ ଗୋଟେ ଗୋଟେ ବର୍ଷ ରହୁଛନ୍ତି, ଧର୍ମରାଜ ଯୁଧିଷ୍ଠିର ଧର୍ମର ପ୍ରତୀକ, ଭାଇ ପାଖରେ ଦ୍ରୌପଦୀ କେମିତି ରହୁଛନ୍ତି ମୁଁ ଟିକେ ଦେଖିବା। ଦ୍ରୌପଦୀ ଯୁଧିଷ୍ଠିରଙ୍କ କକ୍ଷରେ ରହିଲା ବେଳେ ଗୋଟେ ବର୍ଷ କେମିତି ସେମାନେ ଚଳୁଛନ୍ତି ଦେଖିବା। ଭୀମସେନ ନିରୀକ୍ଷଣ କଲେ, ପ୍ରତିଦିନ ରାତିରେ ଶୟନ କକ୍ଷରେ ଯୁଧିଷ୍ଠିର ମହାରାଜ ଦ୍ରୌପଦୀକି ପ୍ରଣାମ କରୁଛନ୍ତି। ସବୁବେଳେ ପ୍ରଣାମ କରନ୍ତି, ପାଦ ଛୁଇଁ ପ୍ରଣାମ କରନ୍ତି। ହେ ଜଗତ ଜନନୀ, ହେ ଜଗଦମ୍ବା, ହେ ମହାମାୟୀ, ହେ ମହାଶକ୍ତି, ମୋର ଯଦି କିଛି ତ୍ରୁଟି ବିଚ୍ୟୁତି ଥିବ, ଭୁଲ ଭଟକା, ଆପଣ ମୋତେ କ୍ଷମା କରିବେ। ହେ ଶକ୍ତିଦାୟିନୀ, ହେ ମାତୃଶକ୍ତି, ମୋତେ କ୍ଷମା କରିବେ। ତେଣୁ ଭୀମସେନ ଚିନ୍ତା କଲେ, ଇଏ କ'ଣ ବଡ଼ ଭାଇ ଦ୍ରୌପଦୀକି ପ୍ରଣାମ କରୁଛି, ସ୍ତ୍ରୀଟା ସିଏ, ସ୍ତ୍ରୀକି ସ୍ୱାମୀ ପ୍ରଣାମ କରୁଛି, ସ୍ତ୍ରୀ ତ ସ୍ୱାମୀକି ପ୍ରଣାମ କରିବା କଥା, ନମସ୍କାର କରିବା କି କଥା? କୃଷ୍ଣଙ୍କୁ ପଚାରିଲେ, କହିଲେ ହେ ଗୋବିନ୍ଦ, ମୋ ମନ ଭିତରେ ଗୋଟେ ପ୍ରଶ୍ନ। ନା କ'ଣ? ନା ଭାଇ ଆଜି ଦେଖିଲି ଦ୍ରୌପଦୀକି ପ୍ରଣାମ କରୁଛନ୍ତି, ପାଞ୍ଚାଳିକି ଯୁଧିଷ୍ଠିର, ସ୍ୱାମୀ ସ୍ତ୍ରୀକି ପ୍ରଣାମ କରୁଛି ରାତିରେ, କାହିଁ ସ୍ତ୍ରୀ ସ୍ୱାମୀକି ପ୍ରଣାମ କରିବା କଥା, ନମସ୍କାର କରିବା କଥା? କୃଷ୍ଣ କହିଲେ ହେ ଭୀମସେନ, ମୁଁ କ'ଣ କହିବି ଏ ପ୍ରଶ୍ନର ଉତ୍ତର ମୁଁ କହିବିନି। ତମେ ଆଜି ରାତିରେ ମଶାଣିକି ଚାଲିଯିବ, ହସ୍ତିନାର ମଶାଣି, ସେ ମଶାଣିରେ ପହଞ୍ଚିବ, ସେ ଗୋଟେ ବରଗଛ ଯେଉଁ ଅଛି ମଶାଣିରେ ତାରି ଉପରେ ରହିବ, ଜାଣିପାରିବ ଛାଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହି ସମୟରେ ଭୀମସେନ ରାତି ଅଧରେ ଚାଲିଗଲେ ହସ୍ତିନାର ମଶାଣି, ମଶାଣିର ସେ ବରଗଛରେ ରହିଲେ। ମଶା ଡାଁସ ଖାଇଯାଉଥାଏ, ବାଡ଼ିଆ ପିଟା କରୁଥାନ୍ତି ହାତରେ। ହଠାତ୍ କିନି ଯେତେବେଳେ ପ୍ରଥମ ପ୍ରହର ଦ୍ୱିତୀୟ ପ୍ରହର ଗଲା, ଭୀମସେନ କହିଲେ ରେ ହେଇ, ଏପର୍ଯ୍ୟନ୍ତ କିଛି ଘଟିଲା ନାହିଁ, କୃଷ୍ଣ ମୋତେ ବୋକା ବନେଇଛନ୍ତି ଆଉ। ଏମିତି ତରା ଟିକେ ଚାହିଁଥାନ୍ତି ଦେଖିବା କ'ଣ ହେଉଛି। ହଠାତ୍ କିନି ସେ ମଶାଣିର ଚାରିପଟରେ ସବୁ ଚେୟାର ମାନ, ସିଂହାସନ ମାନ ସବୁ ପଡ଼ିଗଲା ଏବଂ କିଛି ଦେବତାମାନେ ଆସି ସେ ସିଂହାସନ ଚାରିପଟ ଯେଉଁ ପଡ଼ିଥିଲା ଚାରିପଟରେ ସବୁ ଯାକ ଆସି ବସିଗଲେ। ମଝିରେ ଗୋଟେ ସିଂହାସନ ରହିଲା। ଭୀମସେନ ଭାବିଲେ ଆଙ୍କର କିଏ ଗୋଟେ ଦଳପତି, କିଏ ମୁଖ୍ୟ କିଏ ଆସି ବସିବେ ଆଦେହରେ ନା କ'ଣ, ମଝି ସିଂହାସନରେ ଲିଡର କିଏ ଆସି ବସିବେ। ଆଉ କିଛି କ୍ଷଣ ପରେ ଭୀମସେନ ଦେଖିଲେ ଯେ ଜଣେ ନାରୀଟି ମୁଣ୍ଡରେ ଓଢ଼ଣା ଦେଇ ଆସି ସେଇ ଚେୟାରରେ, ମଝି ଚେୟାରରେ ବସି ପଡ଼ିଲେ। 33 କୋଟି ଦେବତାମାନେ ତାଙ୍କୁ ପ୍ରଣାମ ଜଣାଇଲେ। ପ୍ରଣାମ ଯେତେବେଳେ ଜଣାଇଲେ ଏବଂ ଦୁଇଟା ମାଠିଆ ଆଣିକି ଥୋଇଦେଲେ ଦ୍ରୌପଦୀଙ୍କ ସେ ନାରୀର ସାମ୍ନାରେ ଦୁଇଟା ମାଠିଆ ଆଣିକି ଥୋଇଦେଲେ। ଏଇସରେ ଭୀମସେନ କହିଲେ କି ଏ ନାରୀ ଯେଉଁଠି ଦେବତାମାନେ ପ୍ରଣାମ କରୁଛନ୍ତି, ଦେବତାମାନେ ଦୁଇଟା ମାଠିଆ ଆଣି ତା ସାମ୍ନାରେ ଥୋଇଲେଣି, କିଏ ନାରୀ? ସେ ନାରୀଟି ଯେତେବେଳେ ମୁଣ୍ଡରୁ ଓଢ଼ଣା କାଢ଼ିଦେଲା, ଭୀମସେନ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ ଇଏ ଆଉ କେହି ନୁହଁ, ଆମର ଧର୍ମପତ୍ନୀ ଇଏ ହେଉଛନ୍ତି ପାଞ୍ଚାଳୀ, ଇଏ ଦ୍ରୌପଦୀ, ଇଏ ଏଠି କ'ଣ? ଦେବତାମାନେ ଜଣେଇଲେ, ହେ ଦେବୀ, ହେ ଶକ୍ତିଦାୟିନୀ, ହେ ମା, ହେ ମାତୃଶକ୍ତି, ହେ ଯୋଗିନୀ, ହେ ଯୋଗମାୟା, ଆପଣ କୁହନ୍ତୁ, ଗୋଟିଏ ମାଠିଆ ତ ଆପଣ ଫୁଲ କରିଛନ୍ତି 18 ଦିନର ମହାଭାରତ ଯୁଦ୍ଧରେ। 18 ଦିନର ମହାଭାରତ ଯୁଦ୍ଧରେ ଗୋଟିଏ ମାଠିଆ ଫୁଲ କରିଛନ୍ତି ଆପଣ ରକ୍ତରେ, ଆଉ ଗୋଟିଏ ମାଠିଆଟା ଅଧା ଅଛି, ସେଦିନ ସେଟା କେଉଁଦିନ ପୂରଣ ହେବ? ନା ଯେଉଁଦିନ ଭୀମା ମରିବ ସେଇଦିନ ସେ ମାଠିଆଟା ପୂରଣ ହେବ। ଏତିକି କହି ସବୁ ଦେବତାମାନେ ପଳେଇଗଲେ। ଦ୍ରୌପଦୀ ଫେରି ଆସିଲେ ହସ୍ତିନାକୁ। ଭୀମସେନ ଥର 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 ହେଇକି ଗଛରୁ ଓହ୍ଲେଇ ଆସିଲେ। ହେ ଜ୍ଞାନୀ ଗୁଣୀ ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ, କହିଲେ ହେ ମାଧବ, ହେ କେଶବ, ମୁଁ ଜାଣିଲି ମାତୃଜ୍ଞାନ କରିବା ଦରକାର ନାରୀ ଶକ୍ତିକି। ନାରୀ ହେଉଛି ଚେତନା, ଏକ ଶକ୍ତି, ନାରୀକି ମାତୃଜ୍ଞାନ କରିବା ଦରକାର, ବୁଝିଲେ? ତେଣୁ ସେଇଥିପାଇଁ ଯୁଧିଷ୍ଠିର ମହାରାଜ ପ୍ରତିଦିନ ଦ୍ରୌପଦୀକି ପ୍ରଣାମ କରୁଥିଲେ। ସେ ହେଉଛି ଶକ୍ତି, ସେ ଏକ ଚେତନା। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର ଶକ୍ତି। ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭିତ୍ତି। ଇଏ ସମାଜର ମୂଳଦୁଆ, ସିଏ ଭିତ୍ତି, ସେ ମୂଳଦୁଆ, ପ୍ରେମର ପିତୁଳା ନୁହେଁ। ନାରୀ ହେଉଛି ଏକ ଶକ୍ତି, ଚେତନା। ଯିଏ ନାରୀକୁ ଶକ୍ତି ଚେତନା ଜ୍ଞାନ କରେ ନାହିଁ, ଦ୍ରୌପଦୀ ଖପରେ ପଡ଼ିଲା ଭଳି, ପଞ୍ଚୁପାଣ୍ଡବ ଭଳି ସମସ୍ତେ ମରିବା, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ପ୍ରସଙ୍ଗ ଏଇଠା ରଖିବା। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଠାରୁ ପ୍ରସଙ୍ଗ ଆଲୋଚନା କରିବା। ତ ଆଜି ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତାଟିଏ କହିବା। ଆଜିର ଅନୁଚିନ୍ତା, ମନୁସ୍ମୃତିରେ ଗୋଟେ ଶ୍ଲୋକ ଲେଖାଯାଇଛି, କ'ଣ ନା ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ୟାର ଅର୍ଥ କ'ଣ ନା ଯେଉଁଠି ନାରୀର ସମ୍ମାନ ଯେଉଁଠି, ସଂସ୍କୃତିର ଉତ୍ଥାନ ସେଇଠି। ଅର୍ଥାତ୍ ଯେଉଁଠି ନାରୀର ପୂଜା କରାଯାଏ, ନାରୀକି ସମ୍ମାନ ଦିଆଯାଏ, ସେଇଠାରେ ଦେବତାମାନେ ସେଇ ପରିବାରରେ ଜନ୍ମ ହୁଅନ୍ତି, ସେ ଘର ବୈକୁଣ୍ଠ ହୁଏ। ଯେଉଁ ପରିବାରରେ ନାରୀ ଲାଞ୍ଛିତ, ନାରୀ ଅବହେଳିତ, ନାରୀ ଅତ୍ୟାଚାରିତ, ନାରୀ ଅପମାନିତ, ସେ ପରିବାର ଉଧାଏ ନାହିଁ କି ସ୍ୱାମୀର ଉନ୍ନତି ହୁଏ ନାହିଁ, ସେ ଦେଶ ଜାତିର ମଧ୍ୟ ଉନ୍ନତି ହୁଏ ନାହିଁ। ତେଣୁ ସବୁବେଳେ ନାରୀର ସମ୍ମାନ ଯେଉଁଠି, ସଂସ୍କୃତିର ଉତ୍ଥାନ ସେଇଠି। ନାରୀକି ସମ୍ମାନ ଦେବା, ନାରୀକି ମାତୃଜ୍ଞାନ କରିବା, ନାରୀକି ଶକ୍ତି ଜ୍ଞାନ କରିବା, ଆଗାମୀ ଯୁଗ ହେବ ନାରୀର। ଇଏ ହେଉଛି ଆଜିର ଅନୁଚିନ୍ତା। ରହୁଛୁ, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ଜୟ ଜଗନ୍ନାଥ।